ସୁଦାନରୁ ଫେରିଲେ 6 ଜଣ ଓଡ଼ିଆ। ବଖାଣିଲେ ଗୃହଯୁଦ୍ଧ ଭିତରୁ ମୁକୁଳି ଆସିବାର ଅନୁଭୂତି। କହିଲେ ବନ୍ଧୁକ ମୁନରେ ରଖାଯାଇଥିଲା ବନ୍ଧକ। ଅପରେସନ କାବେରୀରେ ଭୁବନେଶ୍ୱର ଫେରିଛନ୍ତି 6 ଓଡ଼ିଆ। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ କୁଆପଥର ବର୍ଷା, ମାଟିରେ ମିଶିଲା ପାନ ବରଜ। ରାଜ୍ୟରେ ଆଗାମୀ 4 ଦିନ ଯାଏଁ ଜାରି ରହିବ କାଳବୈଶାଖୀ। ଆଜି ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜନଗରରେ ନାଉରିଆଙ୍କ ମୃତଦେହ ମିଳିବା ପରେ ଉତ୍ତେଜନା। ବ୍ରାହ୍ମଣୀ ନଦୀ କୂଳରେ ମୃତଦେହ ରଖି ପୋଲ ନିର୍ମାଣ ପାଇଁ ଗାଁ ଲୋକଙ୍କ ଦାବି। ସେପଟେ ନାଉରିଆ ନିଜ ଜୀବନ ଦେଇ ବଞ୍ଚାଇ ଦେଇଛନ୍ତି 2 ଜଣ ଯାତ୍ରୀଙ୍କ ଜୀବନ। ଦାନ୍ତେୱାଡ଼ା ଶହୀଦଙ୍କ ଅନ୍ତ୍ୟେଷ୍ଟି ବେଳେ ସାମ୍ନାକୁ ଆସିଲା କୋହଭରା ଦୃଶ୍ୟ। ସ୍ୱାମୀଙ୍କ ଜୁଇ ଉପରେ ଶୋଇପଡ଼ିଲେ ପତ୍ନୀ, କାନ୍ଦି କାନ୍ଦି ହେଲେ ନୟାନ୍ତ। ସେପଟେ ପ୍ରତ୍ୟକ୍ଷଦର୍ଶୀ ବଖାଣିଲେ ଘଟଣାର ଭୟାବହତା। କହିଲେ ଗାଡ଼ି ଓଭରଟେକ୍ କରି ଯିବା ପରେ ଆଖି ସାମ୍ନାରେ ହେଲା ବିସ୍ଫୋରଣ। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ାରୁ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍। ମେ ମାସ ଦ୍ୱିତୀୟ ସପ୍ତାହରୁ ଲୋକଙ୍କ ପାଇଁ ଚାଲିବା ସମ୍ଭାବନା। ଉଦ୍ଘାଟନକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ରଥଯାତ୍ରା ପୂର୍ବରୁ ମଉଳିଲା ୟୁନେସ୍କୋ ମାନ୍ୟତା ଆଶା। ରିପୋର୍ଟ ପ୍ରସ୍ତୁତିରେ ବିଳମ୍ବ ନା ଆନ୍ତରିକତାର ଅଭାବ, ଉଠିଲା ପ୍ରଶ୍ନ। ନିକଟରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋ ତାଲିକାରେ ରଥଯାତ୍ରା ରହିବା ନେଇ ଦିଆଯାଇଥିଲା ଚିଠି। ଏବଂ ଅଲିମ୍ପିକ ଆସୋସିଏସନ ଏବଂ କୁସ୍ତି ଯୋଦ୍ଧା ସଂଘ ମୁହାଁମୁହିଁ। ତେଜୁଛି ଅସନ୍ତୋଷ। ମହିଳା କୁସ୍ତିଯୋଦ୍ଧାଙ୍କ ଆନ୍ଦୋଳନ ଯୋଗୁଁ ଦେଶର ଭାବମୂର୍ତ୍ତି ହେଉଛି ଖରାପ।